ରାସ୍ତା ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
ଲଢ଼େଇ ହବ, ଲଢ଼େଇ ହବ।
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ।
କମ୍ପାନୀ ପାଇଁ ଦରଦ ଦେଖାଉଛନ୍ତି ସରକାରୀ ବାବୁ। କମ୍ପାନୀ ପ୍ରେମରେ ଅନ୍ଧ ଢେଙ୍କାନାଳର ଆର୍&ବି ଅଧିକାରୀ। ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ସରକାରୀ ବାବୁଙ୍କ କମ୍ପାନୀ ପ୍ରେମ ପାଇଁ ଅନ୍ଧାରେ ଗାଁ ଲୋକେ। ଲୋକଙ୍କ ଟିକସ ପଇସାରେ ଦରମା ପାଉଥିବା ସରକାରୀ ବାବୁଙ୍କୁ ଅନ୍ଧ କରିଦେଇଛି କି ପୁଳା ପୁଳା ଟଙ୍କା? କମ୍ପାନୀ ପାଇଁ ଲୋକଙ୍କ ଆଗରେ ଲବି କରୁଛନ୍ତି ସରକାରୀ ବାବୁ। ଲୋକଙ୍କ ସୁବିଧା ବଦଳରେ କମ୍ପାନୀ ସୁବିଧା ଖୋଜି ଲୋକଙ୍କୁ ଓଲଟା ନାଲି ଆଖି ଦେଖାଉଛନ୍ତି ଢେଙ୍କାନାଳ ଆର୍&ବି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର। ଯେଉଁ ଲୋକଙ୍କୁ ବାହାର କମ୍ପାନୀମାନେ ଆସି ବର୍ଷ ବର୍ଷ ଧରି ଚାକିରି ଓ ଟଙ୍କା ଦେବେ କହି ଭୁଆଁ ବୁଲାଉଛନ୍ତି, ସେହି ଲୋକଙ୍କ ଉପରେ ଓଲଟା ଦାଉ ସାଧୁଛି ସରକାର। ଲୋକଙ୍କୁ ଏଯାଏ ଟଙ୍କା କି ଚାକିରି ତ ମିଳିଲା ନାହିଁ, ଓଲଟା ସେମାନଙ୍କ ଗାଁ ରାସ୍ତାରେ ଏବେ ଜାତୀୟ ରାଜପଥ ପୁରାଇ ଦେବା ପାଇଁ ଚାଲିଛି ଭିତିରି ପ୍ଲାନ୍। ଏହି ପ୍ଲାନ୍କୁ ଯେନେତେନେ ପ୍ରକାରେ ଏବେ ସଫଳ କରିବା ପାଇଁ ସରକାରୀ ସ୍ତରରେ କୁଆଡ଼େ ଜୋରସୋରରେ କାମ ଆରମ୍ଭ ହୋଇଛି। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଗାଁରେ ଚାଲିଥିବା ଅନିୟମିତତା କଥା, ଯେଉଁଠି ଲଗାତାର ତିନି ତିନୋଟି କମ୍ପାନୀ ଆସି ଲୋକଙ୍କ ସହ ଖେଳି ଲୋକଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଇଛନ୍ତି। ଆଜି ସେହି କମ୍ପାନୀମାନଙ୍କ ପାଇଁ ଦରଦ ଦେଖାଉଛି ଓଡ଼ିଶା ସରକାରଙ୍କ ନିର୍ମାଣ ବିଭାଗ। ଗାଁ ପାଖରେ ଜାତୀୟ ରାଜପଥ ଯିବା କଥା ଯେତେବେଳେ ଚିନ୍ତା କରାଗଲା, ଏହା ପ୍ରଥମେ ନିକଟରେ ଥିବା ସାଫ୍ରନ୍ କମ୍ପାନୀ ଦେଇ ଯିବ ବୋଲି କୁହାଗଲା। ହେଲେ କମ୍ପାନୀ କୁଆଡ଼େ ନିଜ ସୁବିଧା ପାଇଁ ସରକାରଙ୍କୁ ରାସ୍ତା ପାଇଁ ଜାଗା ଛାଡ଼ିବାକୁ ମନା କଲା। ଆଉ କମ୍ପାନୀ ଜାଗାକୁ ସୁରକ୍ଷା ଦେବାକୁ ଯାଇ ଏବେ ଗାଁ ଲୋକଙ୍କ ଜୀବନ ସହ ଖେଳ ଖେଳିବା ଆରମ୍ଭ କରିଛି ନିର୍ମାଣ ବିଭାଗ। ଜାତୀୟ ରାଜପଥ ରାସ୍ତାକୁ ଏବେ ସାଫ୍ରନ୍ କମ୍ପାନୀ ଜାଗା ବଦଳରେ ଖଡ଼ଗପ୍ରସାଦ ଗାଁ ଦେଇ ନେବା ପାଇଁ କଥା ଚାଲିଥିବା କୁହାଯାଇଛି। ହେଲେ ଏହି କାମକୁ ସ୍ଥାନୀୟ ବାସିନ୍ଦା ଜୋରଦାର ବିରୋଧ କରିଛନ୍ତି। ଲୋକଙ୍କ କଥାକୁ ଶୁଣି ସେମାନଙ୍କ ସମସ୍ୟା ସମାଧାନ କରିବା ବଦଳରେ ସ୍ଥାନୀୟ ଆର୍&ପିଆର୍ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବେ କମ୍ପାନୀ ପାଇଁ ପିଠି ଦେଖାଇବା ଆରମ୍ଭ କରିଛନ୍ତି। ଆଉ ଲୋକଙ୍କୁ ନାଲି ଆଖି ଦେଖାଇ କାମ କରିବା ନେଇ ପ୍ରସ୍ତୁତ କରୁଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏହି ଘଟଣାରେ ସ୍ଥାନୀୟ ପ୍ରଶାସନ ମଧ୍ୟ ଚୁପ୍ ବସିଥିବା ଦେଖିବାକୁ ମିଳିଛି। ତେବେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଭୂମିକା କ'ଣ ରହିଛି? କାହିଁକି କମ୍ପାନୀ ପାଇଁ ତାଙ୍କର ଅହେତୁକ ଭଲ ପାଇବା? ଗୋଟିଏ ବାହାର କମ୍ପାନୀ ପାଇଁ ଜଣେ ସରକାରୀ ବାବୁ ଏତେ କ୍ରିୟାଶୀଳ ହେବା କେତେ ଯୁକ୍ତିଯୁକ୍ତ? ଲୋକଙ୍କ ପଇସାରେ ଦରମା ପାଉଥିବା ବାବୁଙ୍କୁ କମ୍ପାନୀରୁ ଏମିତି କ'ଣ ମିଳୁଛି, ଯେଉଁଥିପାଇଁ ବାବୁ କମ୍ପାନୀ ପାଇଁ ଆଗ ଠିଆ ହେଉଛନ୍ତି? ଏହି ଘଟଣାରେ ସ୍ଥାନୀୟ ତହସିଲଦାରଙ୍କ ସେମିତି କୌଣସି ବଡ଼ କାମ ନଥିବା କହି ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ସିଧା ସିଧା ମନା କରିଦେଇଛନ୍ତି। ତହସିଲ କେବଳ ରାସ୍ତା ଚିହ୍ନଟ କରିବା ଛଡ଼ା ଅନ୍ୟ କିଛି କାମ ନାହିଁ କହି ଏକଥାକୁ ଏଡ଼ାଇ ଦେଇଥିଲେ ତହସିଲଦାର। ତେବେ ସ୍ଥାନୀୟ ଅଞ୍ଚଳରେ କେଉଁଭଳି ଜନ ଅସନ୍ତୋଷ ଦେଖିବାକୁ ମିଳିଛି, ତାହା ଆଗକୁ ଭୟଙ୍କର ରୂପ ନେବା ପୂର୍ବରୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।